ବଧୂ ହତ୍ୟା ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ କଲେ ସ୍ୱର୍ଗତ ଖୀରବତୀ ସାହୁଙ୍କ ପରିବାର ଓ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ। ସ୍ୱର୍ଗତା ଖୀରବତୀ ସାହୁଙ୍କ ଶ୍ୱଶୁର, ଶାଶୁ ଓ ନଣନ୍ଦଙ୍କୁ ଗିରଫ ଦାବିରେ ମୃତ ପରିବାର ବର୍ଗ ସମେତ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡି ପକ୍ଷରୁ ଥାନା ସମ୍ମୁଖରେ ବୁଧବାର ପ୍ରତିବାଦ ଦେଇ ଗଣଧାରଣା ଦେଇଥିଲେ। ପୂର୍ବାହ୍ନ 10 ଘଣ୍ଟାଠାରୁ ମଧ୍ୟାହ୍ନ 12ଟା ଯାଏ ଗଣଧାରଣା ଦେଇଥିବା କେସିଙ୍ଗା ଆଇଆଇସିଙ୍କୁ ଏକ ଦାବିପତ୍ର ସାହୁ ସମାଜ ପକ୍ଷରୁ ପ୍ରଦାନ କରାଯାଇଛି। ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ 10 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପାଇଁ ସମୟ ମାଗିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଭଅରମାଲ ଗ୍ରାମର ରୋମାଞ୍ଚଲ ସାହୁଙ୍କ ପୁତ୍ର ଜଗନ୍ନାଥ ସାହୁ ଗତ 2023 ମହରାମପୁର ଥାନା ଅଧୀନସ୍ଥ ବାଞ୍ଜିପଦର ସାପଲହରା ଗ୍ରାମର କୌତୁକ ସାହୁଙ୍କ କନ୍ୟା ଖୀରବତୀ ସାହୁଙ୍କୁ ବୈଦେହୀ ରୀତିନୀତି ଅନୁସାରେ ବିବାହ କରିଥିଲେ। କିଛି ମାସ ସ୍ୱାମୀ ସ୍ତ୍ରୀ ଭଲରେ ଜୀବନଯାପନ କଲା ପରେ କ୍ଷୀରବତୀଙ୍କୁ ଶାଶୁଘରେ ବିଭିନ୍ନ ଯୌତୁକ ଦାବି ଓ ଶାରୀରିକ ନିର୍ଯାତନା ଦେଇ ଖାଇବା ପିଇବା ପାଇଁ ଖାଦ୍ୟପେୟ ନ ଦେଇ ନିର୍ଯାତନା ଦେଇ ଆସିଥିଲେ। ଚଳିତ ମାସ 10 ତାରିଖ ରାତିରେ ଜଗନ୍ନାଥଙ୍କ ପରିବାର ମିଳିତ ଉଦ୍ୟମରେ କ୍ଷୀରବତୀଙ୍କୁ ମାଡ଼ ମାରି ତଣ୍ଟି ଚିପି ବିଷ ପିଆଇ ଦେଇଥିବା ଝିଅର ବାପା କୌତୁକ ସାହୁ, ଗ୍ରାମ ବାଞ୍ଜିପଦର, ସାପଲହରା, ଥାନା ଏମ୍ ରାମପୁର ଗତ 11/9/2025 କେସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କେସିଙ୍ଗା ପୋଲିସ ସମସ୍ତ ତଦନ୍ତ ପରେ ମୃତ ଖୀରବତୀ ସାହୁଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 14 ଦିନ ବିତି ଯାଇଥିଲେ ସୁଦ୍ଧା ଫେରାର ଥିବା ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କେସିଙ୍ଗା ପୋଲିସ ଗିରଫ କରିନଥିବାରୁ ଆଜି ଥାନା ଘେରାଉ କରି ଗଣଧାରଣା ଦିଆଯାଇଥିଲା। ଏନେଇ ଗତକାଲି ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଫେରାର ଥିବା ରୋମାଞ୍ଚଲ ସାହୁ, ରୁଦେନ ସାହୁ ଓ ନେତ୍ର ସାହୁଙ୍କୁ ଗିରଫ ଦାବିରେ ଏକ ସ୍ମାରକପତ୍ର ଆଇଆଇସିଙ୍କୁ ମୃତ କ୍ଷୀରବତୀଙ୍କ ପରିବାର ଓ ସାହୁ ସମାଜ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଧାରଣାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡିର ସଭାପତି ନୀଳମଣି ସାହୁ, ସମ୍ପାଦକ ନବୀନ ସାହୁଙ୍କ ସମେତ ଜିଲ୍ଲା ଉପସଭାପତି, ଯୁଗ୍ମ ସମ୍ପାଦକ, ବ୍ଲକ ସଭାପତି, ସମ୍ପାଦକ, ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକଙ୍କ ସମେତ ସର୍ବାଧିକ କର୍ମକର୍ତ୍ତା ଏହି ଧାରଣାରେ ଯୋଗ ଦେଇଥିଲେ। ଏ ସଂକ୍ରାନ୍ତରେ କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି, ଅଭିଯୁକ୍ତଙ୍କୁ ଧରାପଡ଼ିଲେ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଥିଲେ।
ଅଖିଆ ଅପିଆ ଭାବରେ ଧାରଣା ଦେବାର ଲାଗି ଆମେ ଆସିଛୁ ସାର୍। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ନାଇଁ କରାଯିବା, ସେଦିନ ପର୍ଯ୍ୟନ୍ତ ଆମେ ଏଠି ବସବୁ ବୋଲି ଆପଣଙ୍କ ପାଖେ ବିନତି।
ଖୀରବତୀ ସାହୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେନ୍ଟାକି କୌଣସି ବଧୂକେ ହତ୍ୟା କରିବା କଥା ନୁହେଁ। ଏଭଳିଆ ଗୋଟେ ଶ୍ୱଶୁର, ଶାଶୁ, ତାଙ୍କର ନଣନ୍ଦ।
ଆପଣଙ୍କ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜି ଧାରଣାର ଉଦ୍ଦେଶ୍ୟ ହେଲା ସ୍ୱର୍ଗୀୟ ଖୀରବତୀ ସାହୁକୁ ଭୋରମାଲ ଗାଁରେ ବିବାହ କରିଥିଲେ। ଗତ 10 ତାରିଖରେ ତାଙ୍କର ଶ୍ୱଶୁର, ସ୍ୱାମୀ, ଶାଶୁ, ନଣନ୍ଦ ବିଧିବଦ୍ଧ ଭାବରେ ହତ୍ୟା କରିଥିଲେ। ସେ ପରିପ୍ରେକ୍ଷୀରେ କେସିଙ୍ଗା ଥାନାରେ ତାଙ୍କର ବାପା 11 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେଇଦିନ ହିଁ ଅଭିଯୁକ୍ତ ତାଙ୍କ ସ୍ୱାମୀଙ୍କୁ କେସିଙ୍ଗା ପୋଲିସ ଆରେଷ୍ଟ କରିଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ତାଙ୍କର ଶ୍ୱଶୁର, ଶାଶୁ, ନଣନ୍ଦ ସେଇ ଗାଁର ସମସ୍ତଙ୍କର ବୟାନ ହିସାବରେ ଆଉ ଆମର ଦାବି ଉପରେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ନେଇ କରିଥାଏ। ତାହା ଆମେ ବିଗତ 16 ତାରିଖ ଦିନ ଲେଖିକରି ଦେଇଥିଲୁ। କାଲି ମଧ୍ୟ ଥାନାକୁ ଜଣାଇଥିଲୁ। ଆଜି ସେ ପରିପ୍ରେକ୍ଷୀରେ ଆମେ ଥାନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାର ଲାଗି ଆମେ ବସିଥିଲୁ। ଆଜି ଆଇଆଇସି, କେସିଙ୍ଗା ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଲେ ଖୁବ୍ କମ୍ ଦିନ ଭିତରେ ଅନ୍ୟ ଦୋଷୀମାନଙ୍କୁ ଆରେଷ୍ଟ କରବାର ଲାଗି। ଆମେ ସାରା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ତୈଳିକ ସମାଜର ସଭାପତି ସମ୍ପାଦକଙ୍କର ବୈଠକ ଅନୁଯାୟୀ ସବୁ ଗାଁରୁ, ସବୁ ମଣ୍ଡଳରୁ, ସବୁ ବ୍ଲକରୁ ଆସି ଅନ୍ୟାୟ ହେଉଥିବା ଝିଅ ପ୍ରତି ନ୍ୟାୟ ଦାବିରେ ଆଜି ସାରା କଳାହାଣ୍ଡି ଜିଲ୍ଲା ତୈଳିକ ସମାଜର ସଂଗଠନରେ ଆଜି ଏଇ ଶାନ୍ତିପୂର୍ଣ୍ଣ ଅଖିଆ ଅପିଆ ଧାରଣା ହେଇଥିଲା।
ଆଗାମୀ ଦିନରେ ଆମର ପ୍ରକୃତରେ ଜିଲ୍ଲା କମିଟିର 8ଟି ବ୍ଲକ କମିଟି, 25ଟି ମଣ୍ଡଳ କମିଟି, 145ଟି ଗାଁ କମିଟି ଅଛି। ସମସ୍ତଙ୍କୁ ଏକତ୍ରିତ କରିକରି ଯାହା ଯାହା ଅଛି ଆମର ସିଷ୍ଟମ ଗୁଡ଼ାକ, ସେ ସିଷ୍ଟମରେ ରାସ୍ତା ରୋକଠୁ ଆରମ୍ଭ କରିକରି ବିଭିନ୍ନ ଦାବି ଯେନ୍ଟା କରିବା କଥା ସବୁ ଯାକ କରିକରି ପୁରା ରାସ୍ତା ଜାମ୍ କରବାର ଲାଗି ବ୍ୟବସ୍ଥା କରମୁ। ଆର୍ ସମଗ୍ର କଳାହାଣ୍ଡି ଜିଲ୍ଲାର ପ୍ରାୟ 1 ଲକ୍ଷ ଲୋକ ଆମର ସହିତ ସାମିଲ ହେବେ, ଏଇ ଆଶା ଆମେ ରଖୁଛୁ। ସମସ୍ତେ ଯଦି ଆଗାମୀ ଦିନରେ ଡାକରା ଦିଆଯିବ, ଆଜି ଯେନ୍ ଭଳିଆ ଭାବରେ ସହଯୋଗ ମିଳିଛି, ଆଗାମୀ ଦିନରେ ଆହୁରି ବହୁତ ସଂଖ୍ୟାରେ ଇ ଯେନ୍ ଖୀରବତୀ ସାହୁର ଅମର ଆତ୍ମାର ଶାନ୍ତି ପାଇଁ ଯୋଗଦାନ କରିକରି ସଫଳ କରିବେ।
ମୁଇଁ ସମସ୍ତ ଏଇ କଳାହାଣ୍ଡି ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜকে ମୋର ନମସ୍କାର, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ଖୀରବତୀର ମର୍ଡର କେସ୍ରେ ପୋଲିସ ସମସ୍ତଙ୍କୁ ଆରେଷ୍ଟ ନ କରିବାରୁ ଆମେ ଗଣଧାରଣା ଦେଇଥିଲୁ। ଏଇ ଗଣଧାରଣାରେ ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କମ୍ ଦିନ ଭିତରେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିମୁ ବୋଲି। ତେଣୁ ଶାନ୍ତିପୂର୍ଣ୍ଣ ଆମର ଧାରଣାଟା ବନ୍ଦ କରିଛୁ। ସେମାନେ କେମିତି ଆରେଷ୍ଟ ହେବେ ଓ ସେ ଝିଅର ଆତ୍ମା ସଦ୍ଗତି ହେବ, ତାର ଶାନ୍ତି ପାଇବ, ତେଣୁ ଆପଣମାନେ ସମସ୍ତେ ସହଯୋଗ କରି ସେ ପରିବାରକୁ ଆରେଷ୍ଟ କରିବା ପାଇଁ ଆପଣମାନଙ୍କୁ ଠାରେ ମୋର ବିନତି ନିବେଦନ। ନମସ୍କାର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।